ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ନମସ୍କାର, ସୁରତ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାଜେଶ ପାଢ଼ୀ। ଆଜି ପାଣ୍ଡେସରା କମ୍ୟୁନିଟି ହଲ୍ଠାରେ ଓଡ୍ର ଖଣ୍ଡାୟତ କାଳିଞ୍ଜି ସମାଜ ଟ୍ରଷ୍ଟ ତରଫରୁ ନବମ ବାର୍ଷିକ ଉତ୍ସବ ମହା ଆନନ୍ଦ ସହକାରେ ପାଳିତ ହୋଇଥିଲା। ନିଜ ସମାଜର ଭାଇ ଭଉଣୀଙ୍କ ସୁଖ ଦୁଃଖ, ବିଧବାଙ୍କୁ ସହାୟତା, ଗରିବ ପିଲାଙ୍କୁ ପାଠପଢ଼ାରେ ସହାୟତା ଦିଗରେ କାର୍ଯ୍ୟରତ ଏହି ସମାଜ ନିଜ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ମୁଖ୍ୟ ବକ୍ତା ରୂପେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ବିଧାୟକ ସୋରଡ଼ା, ଉଦ୍ଘାଟକ ରୂପେ କୋରାନାଥ ସ୍ୱାଇଁ, ନିଖିଳ ଉତ୍କଳ ଓଡ୍ର ଖଣ୍ଡାୟତ କାଳିଞ୍ଜି ସମାଜର କେନ୍ଦ୍ରୀୟ ସଭାପତି ରଞ୍ଜନ ପୋଲାଇ, ନିଖିଳ ଉତ୍କଳ ଓଡ୍ର ଖଣ୍ଡାୟତ କାଳିଞ୍ଜି ସମାଜର ଉପସଭାପତି ଏବଂ ଅନ୍ୟାନ୍ୟ ମହାନୁଭବ ଯୋଗଦେଇ କାର୍ଯ୍ୟକ୍ରମର ଶୋଭାବର୍ଦ୍ଧନ କରିଥିଲେ। ସୁରତର ବିଭିନ୍ନ ସ୍ଥାନରେ ନିଜ ସମାଜର ବସବାସ କରୁଥିବା ପ୍ରାୟ 8000ରୁ ଉର୍ଦ୍ଧ୍ୱ ଭାଇ ଭଉଣୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରି ସାଫଲ୍ୟମଣ୍ଡଳ କରିଥିଲେ। ସୁରତ ପାଣ୍ଡେସରାରୁ ରାଜେଶ ପାଢ଼ୀଙ୍କ ରିପୋର୍ଟ, ସୁରତ ଓଡ଼ିଆ ନ୍ୟୁଜ୍, ସୁରତ।
ସର୍ବପ୍ରଥମେ ଓଡ୍ର ଖଣ୍ଡାୟତର କାଳିଞ୍ଜି ସମାଜର ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଦେବି। 2010 ମସିହାରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମୋତେ 2010 ମସିହାରୁ ନିମନ୍ତ୍ରଣ କରିଥିଲେ। 10 ମସିହାରୁ ଆଜି 19 20 ମସିହା ହେଲାଣି, ପ୍ରତିବର୍ଷ ମୁଁ ଉପସ୍ଥିତ ରହୁଛି। ତା ସହିତ ଆସିବା ଫଳରେ କିଛି ଲୋକର, ଓଡ଼ିଆ ଭାଇମାନଙ୍କର, ଖାଲି କାଳିଞ୍ଜି ଜାତି ନାହିଁ, ପ୍ରତ୍ୟେକ ଜାତିର ଲୋକମାନେ ଓଡ଼ିଶାରୁ ଆଇକିରି ଏଇଠି ବସବାସ କରୁଛନ୍ତି, ଶ୍ରମ ଖଟୁଛନ୍ତି। ତାଙ୍କର ଯେଉଁ ଅଭିଯୋଗ ଥିଲା, ପ୍ରତିବର୍ଷ ମୁଁ କଥା ଦେଇଥିଲି 2-3 ବର୍ଷ ତଳେ ଯେ ମୁଖ୍ୟମନ୍ତ୍ରୀକି ନେଇକିରି ଆସିବେ ଏଇଠିକି। ଗଲା ବର୍ଷ ମୁଖ୍ୟମନ୍ତ୍ରୀ ଆସିଥିଲେ। ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତିନି ଚାରିଟା ପ୍ରସ୍ତାବ ଥିଲା, ଶିକ୍ଷାଠୁ ଆରମ୍ଭ କରି, ଯାତ୍ରୀ ନିବାସଠୁ ଆରମ୍ଭ କରି, ଏ ଯେଉଁ ଫ୍ଲାଇଟ୍ଠୁ ଆରମ୍ଭ କରି, ସେ ପ୍ରସ୍ତାବ ଗୁଡ଼ାକ ସମାଧାନ ହେବାକୁ ଯାଉଛି। ମେଡ଼ିକାଲ ଠୁ ଆରମ୍ଭ କରି ଯେଉଁ ଚାରିଟା ପ୍ରସ୍ତାବ ଥିଲା, ସେ ଚାରିଟା ପ୍ରସ୍ତାବରୁ ମୁଖ୍ୟମନ୍ତ୍ରୀ ଫ୍ଲାଇଟ୍ ପଡ଼ିବା ପାଇଁ ସୁରତରୁ ଡାଇରେକ୍ଟ ଭୁବନେଶ୍ୱରକୁ ଆସନ୍ତା 20 ତାରିଖ ଦିନ ଆରମ୍ଭ ହେଉଛି। ମୁଖ୍ୟମନ୍ତ୍ରୀ ଲେଟର ଲେଖିଥିଲେ କେନ୍ଦ୍ରକୁ, କେନ୍ଦ୍ର ବି ସହଯୋଗ, ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ 20 ତାରିଖ ଦିନ ଡାଇରେକ୍ଟ ଫ୍ଲାଇଟ୍ ପଡ଼ୁଛି ସୁରତକୁ। ତା ସହିତ ଓଡ଼ିଶା ମହୋତ୍ସବ ଆସନ୍ତା 22 ତାରିଖ ଦିନ ଅନୁଷ୍ଠିତ ହେବ। ଓଡ଼ିଶାରୁ, ଗଞ୍ଜାମ ଜିଲ୍ଲାରୁ ସମସ୍ତ ମନ୍ତ୍ରୀ, ଏମ୍ଏଲ୍ଏ ଆଇବେ, କଳାକାରମାନେ ଆଇବେ। ତାର ବାର୍ଷିକ ଉତ୍ସବ ପାଳନ ହେବ ରଜବାଡ଼ି ପାର୍ଟି ପ୍ଲଟ୍ରେ, ଆସନ୍ତା 22 ତାରିଖରେ ହେବ। ଏ ଯେଉଁ ପ୍ରୋଗ୍ରାମ ହେଉଛି ସୁରତରେ କାଳିଞ୍ଜି ସମାଜର ପ୍ରୋଗ୍ରାମର ରହିଲା ଉଦ୍ଦେଶ୍ୟ ଲୋକଙ୍କର ସେବା। ଯେଉଁମାନେ ଏଇଠି ବସବାସ କରୁଛନ୍ତି କି ଯେଉଁ ଶ୍ରମ ଖଟୁଛନ୍ତି, କେତେବେଳେ କାହାର ଅସୁବିଧା ପଡ଼ିଲେ ସମସ୍ତଙ୍କ ମିଶିକିରି ତାକୁ ସାହାଯ୍ୟ କରିବା ପାଇଁ ଏ ଯେଉଁ ପ୍ରୋଗ୍ରାମ ପ୍ରତିବର୍ଷ କରାଯାଉଛି, ତାର ସୁଖ ଦୁଃଖରେ ଭାଗିଦାର ହେବା ପାଇଁ। ଧନ୍ୟବାଦ। ମୁଁ କାଳିଞ୍ଜି ସମାଜର ସମସ୍ତ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି, ଏ ଯେଉଁ ପ୍ରୋଗ୍ରାମ ପ୍ରତିବର୍ଷ କରୁଛନ୍ତି।
ମୁଁ ଏତିକି କହି ରଖିବି ଯେ ପ୍ରତିବର୍ଷ ଭଳି ଏ ବର୍ଷ ବି ଆମର ବାର୍ଷିକ ଉତ୍ସବ ପାଳନ କରୁଛୁ। ଆମର ଲକ୍ଷ୍ୟ ହେଲା ଆମର ପରମ୍ପରା, ଆମର ଐତିହ୍ୟ, ଆମର ପ୍ରତ୍ୟେକ କ୍ଷେତ୍ରରେ ସମାଜର, ଓଡ୍ର ଖଣ୍ଡାୟତ କାଳୀ ସମାଜ ଏବଂ ଓଡ଼ିଶା ସମାଜର ଉନ୍ନତି କରିବା ପାଇଁ ବିଶେଷ କରି ସ୍ୱାସ୍ଥ୍ୟ, ଶିକ୍ଷା, ଶ୍ରମିକମାନଙ୍କର ସମସ୍ୟା ଉପରେ ଗୁରୁତ୍ୱ ଆମେ ଦେଉଛୁ। ଦୀର୍ଘ 9 ବର୍ଷ ଭିତରେ 1800 ବର୍ଷରୁ 1800ରୁ ଉର୍ଦ୍ଧ୍ୱ କିଏ ଆକସ୍ମାତ କ୍ଷେତ୍ରରେ, କିଏ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେକୌଣସି ସମସ୍ୟା ଆସିଲେ, ପୋଲିସ ଷ୍ଟେସନରେ ଯେକୌଣସି ସମସ୍ୟା ଆସିଲେ, ସେମାନଙ୍କର ସମସ୍ତ ସମସ୍ୟା ଆମେ ମିଳିତ ଭାବେ ସଲ୍ଭ କରୁଛୁ, ସମାଧାନ କରୁଛୁ। ଆମେ ଆଶା ରଖୁଛୁ ଯେ ଓଡ୍ର ଖଣ୍ଡାୟତ କାଞ୍ଜି ସମାଜର ବିକାଶ କରିବା ସଙ୍ଗେ ସଙ୍ଗେ ଓଡ଼ିଶା ସମାଜର ବିକାଶ କେମିତି ହେଇପାରିବ, ସବୁ ସମାଜ କେମିତି ମିଶି ଆମର ଓଡ଼ିଆମାନଙ୍କ ପ୍ରତି, ଓଡ଼ିଆମାନଙ୍କ ପାଇଁ ବିକାଶ କରିପାରିବେ। ବିଭିନ୍ନ ପ୍ରକାର ସମସ୍ୟା ଅଛି, ସେଥିପ୍ରତି ସମସ୍ତେ ଯଦି ମିଳିତ ଭାବେ କାମ କରିପାରିବେ, ତାହେଲେ ହୁଏତ ଓଡ଼ିଶା ସମାଜ ଆଗକୁ ଆଗକୁ ଉନ୍ନତି କରିପାରିବ। ଆଉ ମୋତେ 2 ମିନିଟ୍ ଟାଇମ୍ ଦେଇଥିଲେ, ତେଣୁ 2 ମିନିଟ୍ରେ ମୋର
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର।